Welcome back to our new video. ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍। କେତେ ବଡ଼ ମ୍ୟାଚ୍! ଖେଳ ଆରମ୍ଭ ହେବା ପାଇଁ କିଛି ସମୟ ରହିଲା, କିନ୍ତୁ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆମର କିଛି ନିରୀହ ଲୋକମାନଙ୍କୁ ସେ କାଙ୍ଗାଳି ଦେଶ ମାରିଦେଇ, ନିର୍ଦ୍ଦୋଷରେ ମାରିଦେଇଥିଲା। ତାପରେ ମଧ୍ୟ ଖେଳ ହେଉଛି। ଚାଲ ପଚାରି ବୁଝିବା କିଛି ଲୋକଙ୍କୁ, ସେମାନଙ୍କ ମତ କ'ଣ, ଖେଳ ହେବା ଦରକାର କି ନାହିଁ। ଦେଖ। ହାଏ।
ହ୍ୟାଲୋ।
ଆମେ ଗୋଟେ ଭିଡ଼ିଓ ବନାଉଛୁ। ଆଜି ଆସିଛି ନା? ଠିକ୍ ଅଛି ତ? ଆଜି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍, ଆପଣ କେତେ ବଡ଼ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ କେତେ ବଡ଼ ମ୍ୟାଚ୍ ଆପଣ ଜାଣିଥିବେ। ଆପଣ ଯାହା ଦେଖିବେ ବି ନାହିଁ, ତାପରେ ମତ କ'ଣ ଦେବେ?
ତ ଆପଣଙ୍କର କ୍ୱେଶ୍ଚନ୍ ହେଉଛି ମୁଁ ଖେଳ ଦେଖିବି କି ନାହିଁ। ତ ମୋ ଉପରେ ଯଦି କୁହାଯିବ, ଏଇଟା ମୁଁ ତ ଦେଖିବିନି ଟୋଟାଲ, କାହିଁକିନା ଆମର ଯେମିତି ପାକିସ୍ତାନ ଆମ ସହିତ କରିଛି, ଯାହା ବି ଆମର ଘଟଣାଟା ହେଇଯାଇଛି ପୂର୍ବରୁ, ଏଇଟା ବହୁତ ବଡ଼ ମାନେ ଭୁଲ କଥା। ତ ଏଠି ଖେଳ ମାନେ କଦାପି ହବା କଥା ନୁହଁ। ତ ଆଇସିସି ଯେହେତୁ କରିଦେଇଛି, ତ ଏଠି ଖେଳାଳିମାନଙ୍କର ଉପରେ ମାନେ କଥା ଯିବା କଥା, ସେମାନେ ଖେଳିଲେ କାହିଁକି? ତ ସେମାନେ ଡାଇରେକ୍ଟ ମନା କରିବା କଥା। ତ ମୋ ମତାମତ ଅନୁସାରେ ଖେଳଟା ଠିକ୍ ନୁହଁ।
ठीक है, समझ गया।
ଯଦି ବି କରୁଛ ତାହେଲେ ଦେଖି ମୁଁ ତ ଦେଖିବିନି, ଛାଡ଼। ମୋର ତ ଜିଓ ଷ୍ଟାର ସବସ୍କ୍ରିପସନ ନାହିଁ, ମୁଁ ଦେଖିବିନି।
ଆପଣ ଏଇ ମ୍ୟାଚ୍
ଆପଣ ଯଦି କରିଦେବେ, ଆପଣ ଯଦି 299 ଟଙ୍କା ରିଚାର୍ଜ କରିଦେବେ, ମୁଁ ଦେଖିବି।
ନିଶ୍ଚିତ ଆମେ କରିଦେବୁ। କୋଉ ହିସାବରେ ନେବେ? ଫ୍ରେଣ୍ଡଲି ୱେରେ ନେବେ ନା ନେସନ୍ ଉପରେ ନେବେ? କାହା ଉପରେ ଏଇ ମ୍ୟାଚ୍ଟି କାହା ଉପରେ ଆଫେକ୍ଟ କରିପାରିବ ଆପଣ ଭାବୁଛନ୍ତି?
ଏଇଟା ଆମ ଦେଶର ଯେଉଁ ସିଚୁଏସନ୍ ବର୍ତ୍ତମାନ ହେଇଥିଲା ଜଷ୍ଟ
28 ଜଣ ମରିଥିଲେ।
ତ ଏଇଟା ଆକ୍ଚୁଆଲି ଠିକ୍ ନୁହଁ। ତ ମୁଁ ଏଇଟା ତ ଫ୍ରେଣ୍ଡଲି ହିସାବରେ ନେବିନି। ତ ମୋ ପାଇଁ ଏଇଟା ଠିକ୍ ନୁହଁ। ମୋ ମତାମତ ଅନୁସାରେ ଏଇଟା ଠିକ୍ ହେଲାନି। କୁହନ୍ତୁ।
ଧନ୍ୟବାଦ। ୟା ଉପରେ କ'ଣ ତାଙ୍କର ମତ ଅଛି, ତାଙ୍କୁ ପଚାରି ବୁଝିବା ଆସନ୍ତୁ। ଆଜି ଯୋଉ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ହେବାର ଅଛି, ଖାଇସାରନ୍ତୁ। ଆଜି ଯୋଉ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ହେବାର ଅଛି, ଆପଣ ତ ଦେଖିବେ ନା ଦେଖିବେନି ନା ତାପରେ ଆପଣଙ୍କର ମତ କ'ଣ?
ତାପରେ ମୋର ବିଶେଷ କିଛି କହିବାର ନାହିଁ। ଯଦି ଭଲ ହବ ତାହେଲେ ଦେଖିବି, ନା ଭଲ ଦେଖିବି।
ଧନ୍ୟବାଦ। ଆଉ ଜଣେ ଆମ ବଡ଼ ଭାଇ ପଚାରି ବୁଝିବା ତାଙ୍କର ମତ କ'ଣ ୟା ଉପରେ। ଦାଦା, ଆଜି ଯୋଉ
ଏଇ ପିଲାଟା
ଆମର
ଗୋଟେ ଝିଅ ପିଲାଙ୍କୁ ପଚାରିବା, ପୁଅ ପିଲା ତ ବହୁତ କିଛି ଦେଲେଣି। ତ ଆଜି ଯୋଉ ଇଣ୍ଡିଆ ପାକିସ୍ତାନ ମ୍ୟାଚଟା ଅଛି, ଆପଣ ଜାଣିଥିବେ ପୂର୍ବରୁ ଆମ କ'ଣ ହେଇଥିଲା। ତ ଆପଣଙ୍କ ମତାମତ କ'ଣ ରହିବ? ଆଜି ଖେଳ ହବାଟା ଠିକ୍ ନା ଭୁଲ? ଆଉ ଖେଳଟା ଯଦି ହେଉଛି, ଆପଣ କୋଉ ଆକାର ନେବେ? ଫ୍ରେଣ୍ଡଲି ଆକାର ନେବେ ନା ରିଭେଞ୍ଜ ଆକାର ନେବେ? ଫାଷ୍ଟ ଅଫ୍ ଅଲ୍ ଖେଳଟା ହବା କଥା ନା ନୁହେଁ, ଠିକ୍ ନା ଭୁଲ? ତ ଆପଣ କୋଉ ଆକାର ନେବେ, ଫ୍ରେଣ୍ଡଲି ନା ରିଭେଞ୍ଜ?
ଏ ଜୋର କୁହ।
ଫ୍ରେଣ୍ଡଲି। ଆଉ ଦେଖିବେ ଆପଣ ମତାମତ ନେଲେ। ଦେଖନ୍ତୁ, ଆଉ ଛୋଟ ପିଲା ଆପଣ ତ ଦେଖିପାରୁଥିବେ, ଆମେ ବଡ଼ ବଡ଼ ପିଲାଙ୍କ ପାଖରୁ ଆମେ ମତାମତ ନେଲୁ। ତାହେଲେ ଆପଣ ଯିବା, ଚାଲନ୍ତୁ ଟିକେ ଛୋଟ ପିଲାଙ୍କ ପାଖରୁ ମତାମତ ନେବା, ସେମାନେ କ'ଣ କହୁଛନ୍ତି, ଆସନ୍ତୁ। ତ ବାବୁନ, ଭଲ ନା ସବୁ?
ହଁ ଆଜ୍ଞା, ଭଲ। ଭାଇ, ଆପଣଙ୍କୁ ଚିଲ୍ଲା ଚିଲ୍ଲା ଲାଗୁଛି।
ତ ଆପଣ କୁହନ୍ତୁ, ଆଜିର ଯୋଉ ପାକିସ୍ତାନ ଇଣ୍ଡିଆ ପାକିସ୍ତାନ ମ୍ୟାଚଟା ଅଛି, ତ ଆପଣ ଏଟାକୁ କୋଉ ଆକାର ନେବେ, ଫ୍ରେଣ୍ଡଲି ଓ ରିଭେଞ୍ଜ?
ମୁଁ ଲାଗୁଛି ଫ୍ରେଣ୍ଡରେ ନବା କଥା।
ଏଣିକି ନେଇ
ତ ଆପଣ ଆଜି ଖେଳ ଦେଖିବେ ନା ନାହିଁ?
ହଁ, ଦେଖିବା ଆଉ। ଇଣ୍ଡିଆ ପାକିସ୍ତାନ ଯେତେବେଳେ ଖେଳ ହଉଛି, ନ ଦେଖିଲେ ହବ ନା ଆଉ ଆମ ଇଣ୍ଡିଆ। ହଁ, ଜାଣିଛୁ, ଯୁଦ୍ଧ ଫୁଦ୍ଧ ହେଇଥିଲା ଟିକେ ଆଉ।
ତ ଖେଳଟା ହବା କଥା ନୁହେଁ ଆକ୍ଚୁଆଲି। ତ ଆପଣ କ'ଣ କହୁଛନ୍ତି ୟା ବିଷୟରେ?
ଆମେ କହୁଛୁ ଖେଳଟା ହଉ ଟିକେ ଆଉ।
ଭଲ ହିସାବରେ ଜଣେ ହେବେ, ତାଙ୍କୁ ପଚାରିବା କେମିତି ଆଜି ଖେଳଟା ହବା କଥା ନୁହେଁ। ଆଜି ହେଲା ଇଣ୍ଡିଆ ପାକିସ୍ତାନ ଖେଳଟା ଅଛି, ତ ଆପଣ କୁହନ୍ତୁ, ମାନେ ଆଜି ଖେଳଟା ହବା କଥା ନା ନୁହେଁ? ଯୋଉ ଆପଣ ଜାଣିଥିବେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧଟା ଚାଲିଥିଲା।
କହ କହ, ଏଠି କହ, କିଛି କହ। ହଁ ସାର୍।
ତ ଦେଖିପାରୁଥିବେ, ଆମେ ମତାମତରେ ପହଞ୍ଚିଲେ ଯେ, ତ ଆପଣ ଯଦି ଚାହୁଁଛନ୍ତି ଖେଳ ଦେଖିବା ପାଇଁ ଦେଖନ୍ତୁ, ନ ଚାହୁଁଛନ୍ତି ନାହିଁ। ତ ଖେଳ ଯାହା ବି ହଉଛି ଫ୍ରେଣ୍ଡଲି ଆକାର ନିଅନ୍ତୁ, କିଛି ନୋ ରିଭେଞ୍ଜ। ପାକିସ୍ତାନ ପାକିସ୍ତାନ ଜାଗାରେ, ଇଣ୍ଡିଆ ଇଣ୍ଡିଆ ଜାଗାରେ। Comment, share, like most.
India ବାଲା ହାରିଏ, ପୁଣି ଆମ ଇଣ୍ଡିଆର ବି ସେ କହୁଛନ୍ତି।